ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ବୟାନ। ବିଧାନସଭା ଶେଷ ହେବା ପରେ ଆରମ୍ଭ ହେବ ନୂଆ ମ୍ୟୁନିସିପାଲିଟି ଓ ଏନ୍ଏସି ପ୍ରକ୍ରିୟା। ନିର୍ବାଚନକୁ ଦେଖି ଏନ୍ଏସି ଘୋଷଣା କରିଥିଲେ ପୂର୍ବ ସରକାର। ଅଲିମ୍ପିକ୍ସ ପଦକ ପାଇଁ ଆଜି ହେବ ଲଢ଼େଇ। ସେମିଫାଇନାଲରେ ବିଶ୍ୱ ବିଜେତା ଜର୍ମାନୀ ସହ ମୁହାଁମୁକାବିଲା। ରେଡ୍ କାର୍ଡ ମିଳିଥିବାରୁ ଖେଳିବେନି ଓଡ଼ିଆ ଖେଳାଳି ଅମିତ ରୋହିଦାସ। ସେପଟେ ଆଜିଠୁ ଜାଭଲିନ୍ର ଅଭିଯାନ ଆରମ୍ଭ କରିବେ ଓଡ଼ିଆ ପୁଅ କିଶୋର ଜେନା। ନୀରଜଙ୍କଠାରୁ ପଦକ ଆଶା। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହ 7ରୁ 11 ମିଲିମିଟର ବର୍ଷା ସମ୍ଭାବନା। କାଲି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 9 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ନେଇ ଆକଳନ। ଆଜି ରିମାଣ୍ଡରେ ଯିବ 5 ସ୍ତ୍ରୀଙ୍କ ସ୍ୱାମୀ ସତ୍ୟଜିତ ସାମଲ। ଅଧିକ ପଚରାଉଚରା ପରେ ଖୋଲିବ ରଙ୍ଗିଲା ପ୍ରେମିକ କେଳେଙ୍କାରୀର ଗୁମର। ମିଥ୍ୟା ପରିଚୟ ଦେଇ ବାହା ହେବା ପାଇଁ କରୁଥିଲା ନିବେଦନ। ମହିଳା ରାଜି ହେବା ପରେ ଲୁଟି ନେଉଥିଲା ଟଙ୍କା। ବନ୍ଦ ହୋଇପାରେ ୟୁନେସ୍କୋ କଳିଙ୍ଗ ପୁରସ୍କାର। ଆର୍ଥିକ ସହଯୋଗ କରିବ ନାହିଁ ବୋଲି ସ୍ପଷ୍ଟ କରିଛି କେନ୍ଦ୍ର ସରକାର। ବିଶ୍ୱସ୍ତରୀୟ ବିଶେଷଜ୍ଞଙ୍କ ଦ୍ୱାରା ମନୋନୀତ ବୈଜ୍ଞାନିକଙ୍କୁ ଦିଆଯାଉଥିଲା ପୁରସ୍କାର। ଡେଥ୍ ଜୋନ୍ ସ୍ମାର୍ଟ ସିଟିର ରାଜରାସ୍ତା। ରାଉରକେଲାରୁ ବନ୍ଧମୁଣ୍ଡା ରାସ୍ତା ପାଲଟିଛି ମରଣ ଯନ୍ତା। ଜଳାଶୟର ଭ୍ରମ ସୃଷ୍ଟି କରୁଛି ରାସ୍ତାରେ ଥିବା ବଡ଼ ବଡ଼ ଖାଲ। ଦୁର୍ଘଟଣାର ଶିକାର ହେଉଛନ୍ତି ଯାତ୍ରୀ। ମରାମତି ପାଇଁ ବାରମ୍ବାର ଅନୁରୋଧ ପରେ ବି ଶୁଣୁନି ପ୍ରଶାସନ।